କାହିଁକି ମତେ କେହି ଚିହ୍ନି ପାରୁନାହାନ୍ତି? ଜେଜେମା ଏଇନା କେତେ ଶ୍ରଦ୍ଧାରେ ରଖିଥିଲେ। ମା ପାଇଁ ତ 18 ବର୍ଷ କାଳ ନିଜ ରଙ୍ଗକୁ ଲୁଚେଇ ରଖିଥିଲୁ। ଶରୀର ସିନା ଜଳି ଯାଇଥିଲା, ହେଲେ ଆତ୍ମା ଆସି ଏଇ ରୂପରେ ତୋ ସାମ୍ନାରେ ଛିଡ଼ା ହେଇଛି।
ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଏମିତି ଲାଗିଲା କି ମୋ ମା ଯେମିତି ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। ପ୍ରକୃତରେ ସତଟା କ'ଣ ମୁଁ କିଛି ବି ବୁଝିପାରୁନି। କେମିତି ଏସବୁ ସମ୍ଭବ ହେଇପାରେ? କେମିତି? କ'ଣ ହେଇଥାଇପାରେ ପ୍ରକୃତ ସତଟା?
ମୋତେ ଏବେ ଏଇ ମୁହୂର୍ତ୍ତରେ କେଟିଙ୍କ ସହିତ କଥା ହେବାକୁ ପଡ଼ିବ।
ବିକ୍ରାନ୍ତ, ତମେ?
କେଟି, ମୋ କଥା ଛାଡ଼, ତମେ ଆଗ କୁହ, ତମେ ଏତେ ଟେନସନ୍ କାହିଁକି ଦେଖାଯାଉଛ?
ବିକ୍ରାନ୍ତ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ତୁଳସୀ ଆଣ୍ଟି ନିଜେ ନିଜକୁ ମୋ ମା ବୋଲି କାହିଁକି କହୁଛନ୍ତି? ୟା ଭିତରେ କ'ଣ ସତ୍ୟତା ଥାଇପାରେ? ଗୋଟେ ପଟେ ବାପାଙ୍କ ସହିତ ଘଟି ଯାଇଥିବା ଏସବୁ ଘଟଣା, ଆଉ ଗୋଟେ ପଟେ ଆୟୁଷଙ୍କ ଭିତରେ ପରିବର୍ତ୍ତନ। ବିକ୍ରାନ୍ତ, ମୁଁ କିଛି ବି ବୁଝିପାରୁନି ଏସବୁ କ'ଣ ହଉଛି।
ଦେଖିଲ ତ କେଟି, ମୋ ଅନୁମାନ କେତେ ସତ ହେଲା। ଏ ଦେଖ, ତମେ ଏବେ କେମିତି ମୋ ବିଷୟରେ ବିକ୍ରାନ୍ତକୁ କହିଲ। ୟା ଅର୍ଥ ତମେ ମୋ କଥା ହିଁ ଭାବୁଛ। ଏବେ ବି ତମ ଭିତରେ ମୋ ପାଇଁ ବହୁତ ଭଲ ପାଇବା ଅଛି କେଟି, ବହୁତ। Thank you, thank you so much.
Katie, ତମେ ଆକ୍ଚୁଆଲି ଏତେ ଭାବିବା କଥା ନୁହେଁ। ଯଦି ଏ କଥାରେ କିଛି ସତ୍ୟତା ଥାଏ ତାହେଲେ ସେଟା ଅଟୋମେଟିକାଲି ଜଣାପଡ଼ିଯିବ, ନିଶ୍ଚୟ ଜଣାପଡ଼ିବ। କାହିଁକି ନା ସତ କେବେ ଲୁଚି ରହେ ନା।
I know Katie କେବେ ବି ସେ ବିକ୍ରାନ୍ତର କଥାରେ ଭାସିଯିବେନି। ମୁଁ ଜାଣେ ମୋ କେଟିକୁ, ତାଙ୍କ ମନରେ ହୃଦୟରେ କେବଳ ମୁଁ ହିଁ ମୁଁ ଅଛି। ସେ ମୋତେ ବହୁତ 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 ଭଲ ପାଆନ୍ତି।
କେଟି, ତମେ ସେ ଆୟୁଷକୁ ପୁରା ଭୁଲିଯାଅ, ସେ ଆଦୌ ଠିକ୍ ପିଲା ନୁହେଁ।
ଆଜି ଚନ୍ଦନ ଅଙ୍କଲଙ୍କର ଯାହା ବି ହେଇଛି ସେଥିପାଇଁ କେବଳ କେବଳ ଆୟୁଷ ହିଁ ଦାୟୀ।
I no, କେଟି କେବେ ବି ବିକ୍ରାନ୍ତ କଥାକୁ ବିଶ୍ୱାସ କରିବେନି। No, never.
You don't worry Kitty. ତୁଳସୀ ଆଣ୍ଟିଙ୍କ ସତ୍ୟତା ଏବେ ଆମ ସମସ୍ତଙ୍କ ସାମ୍ନାକୁ ଆସିଯିବ, ଆଉ ଆୟୁଷ ଭଳି ଠକ ପ୍ରତାରକ ଆମ ସମସ୍ତଙ୍କ ନଜରରୁ ଦୂରେଇ ଯିବ। ତମେ ସେସବୁ ବିଷୟରେ ବିଲକୁଲ ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ସବୁ ଠିକ୍ କରିଦେବି, ସବୁ।
ଚନ୍ଦନ ଉଠିଲା ପରେ ଯେ ସମସ୍ତଙ୍କୁ ଜଣାପଡ଼ିବ ଯେ ମୁଁ ପ୍ରକୃତରେ କିଏ। ମୋ କଥାକୁ ଏଠି କେହି ବି ବିଶ୍ୱାସ କରୁନାହାନ୍ତି। ଠିକ୍ ଅଛି, ନ କରନ୍ତୁ, କିନ୍ତୁ ଚନ୍ଦନଙ୍କ କଥାକୁ ତ ସମସ୍ତେ ବିଶ୍ୱାସ କରିବେ ନା। ତେଣୁ ଚନ୍ଦନ ଉଠିଲା ପରେ ଯାଇ ଯେଉଁ କଥା, ମୁଁ ଯାଉଛି ଚନ୍ଦନଙ୍କ ପାଇଁ ଜୁସ୍ ରେଡ଼ି କରିକି ରଖିଦେଉଛି, ସେ ଭିତରେ ଚନ୍ଦନ ଉଠିଯିବେ। ତମକୁ ଏବେ କେମିତି ଲାଗୁଛି? ତମକୁ ଏଠିକି ଭଲରେ ଭଲରେ ଫେରି ଆସିବା ଦେଖି ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ମୁଁ। ଚନ୍ଦନ, ତମେ ମୋତେ ଏମିତି କ'ଣ ଦେଖୁଛ?
ତମେ ମୋ ସହିତ ଏତେ କ୍ଲୋଜ୍ ହେବା ପାଇଁ କାହିଁ ଚେଷ୍ଟା କରୁଛ? କାହିଁକି ମୋ ସହିତ ତୁମେ ଏତେ ନିକଟତର ହେବା ପାଇଁ ଚାହୁଁଛ? କ'ଣ ପାଇଁ?
ଚନ୍ଦନ, ମୁଁ ତମ ସ୍ତ୍ରୀ। ଆଟଲିଷ୍ଟ ତମେ ତ ମୋତେ ଚିହ୍ନି ପାରୁଛ ନା?
ସ୍ତ୍ରୀ? ଏଇଟା କେମିତି ହେଇପାରିବ? ଶୁଣ, ତମ ନାଁଟା ଖାଲି ତୁଳସୀ, ନାଁଟା ମିଶିଗଲେ କେହି କାହାର ସ୍ତ୍ରୀ ହେଇଯାଏନି, ବୁଝିପାରିଲ?
ମୋତେ ଏମିତି କରିବାକୁ ପଡ଼ିଲା। ଦେବଲୋକର ଆଦେଶ ଅନୁସାରେ ମୋତେ ବାଧ୍ୟ ହେଇ ଏମିତି କରିବାକୁ ପଡ଼ିଲା।
ତୁଳସୀ ଏଠିକି ଆସି ଚନ୍ଦନର ଜୀବନ ବଞ୍ଚେଇଲା, ଆଉ ଦେବଲୋକ ବି ତାର ଅତୁଟ ବିଶ୍ୱାସ, ନିଷ୍ଠା ଆଉ ଏକାଗ୍ରତାକୁ ଦେଖି ତାର ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବାର ମାନ୍ୟତା ଦେଇଥିଲା।
ହେଲେ ଚନ୍ଦନ ଆଉ ତୁଳସୀ ମର୍ତ୍ତ୍ୟଲୋକରେ ଏହି ସମୟରେ ମିଳିତ ଭାବେ ରହିପାରିବେନି।
ହେଲେ କାହିଁକି ପ୍ରଭୁ?
କାହିଁକି ନା ଏ ହେଉଛି ତୁଳସୀର ଅନ୍ୟ ଏକ ଜନ୍ମ, ଆଉ ଚନ୍ଦନର ମଧ୍ୟ ଆଉ ଏକ ଜନ୍ମ। ଏବେ କିନ୍ତୁ ଚନ୍ଦନକୁ ତୁଳସୀର ଏଇ ରୂପକୁ ଚିହ୍ନିବାକୁ ପଡ଼ିବ, ଆଉ ସେ ତାକୁ ଚିହ୍ନି ପାରିଲେ ସେ ତାକୁ ପାଇପାରିବ। ତୁଳସୀ ମଧ୍ୟ ନିଜ ଲୋକମାନଙ୍କୁ ପାଇପାରିବ।
ତୁଳସୀକୁ ତ ସବୁ କିଛି ଜଣାଅଛି, ହେଲେ ଚନ୍ଦନକୁ ଏବେ ତାକୁ ଚିହ୍ନିବାର ଅଛି, ଜାଣିବାର ଅଛି, ବୁଝିବାର ଅଛି।
ପ୍ଲିଜ୍ ତମେ ଏଠୁ ଯାଅ। କେହି ବି ଯଦି ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଏଠି ଦେଖି ନିଅନ୍ତି, ତାହେଲେ କଥାଟା ଜମାରୁ ଭଲ ହବନି। ଯାଅ ଏଠୁ।
ମୁଁ ଜାଣେ ତୁଳସୀ ଏ ପରୀକ୍ଷାକୁ ଅକ୍ଲେଶରେ ଅତିକ୍ରମ କରିଯିବ, ନିଶ୍ଚୟ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବ। ମୁଁ ସମସ୍ତଙ୍କ ମନରେ, ହୃଦୟରେ ବିଶ୍ୱାସ ଜତେଇ ଦେଖେଇଦେବି ଯେ ମୁଁ ହିଁ ହେଉଛି ଏ ଘରର ବୋହୂ ତୁଳସୀ। ମୋ ରୋଷେଇ ଘର, ମୋ ହାଣ୍ଡିଶାଳ, ମୋ ଘର। ଯାହା ହଉ, ଶେଷରେ ମୁଁ ଏବେ ଆସି ମୋ ଠିକଣା ଜାଗାରେ, ମୁଁ ଏବେ ମୋ ଘରେ ଅଛି, ମୋ ଘରେ। ବାସ୍, ଏବେ ମତେ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମେଇବାର ଅଛି, ଆଉ ମୁଁ ନିଶ୍ଚୟ କରିକି ରହିବି। ଆରେ, ଏଇଟା ଏପଟେ କିଏ ରଖିଲା? ଏଇଟା ତ ସବୁବେଳେ ସେଠି ଟଙ୍ଗା ହୁଏ।
ଖବରଦାର, ଖବରଦାର କହୁଛି, ଏଠି କୌଣସି ଜିନିଷରେ ତୁ ହାତ ଲଗେଇବୁନୁ। ତୁ ହଉଛୁ ଏଇଠି ମାତ୍ର କିଛି ଦିନର ଅତିଥି, ତେଣୁ ତୁ ଅତିଥି ହିସାବରେ ରହ। ଅତିଥି ମାନେ ଯେମିତି ରୁହନ୍ତି ସେମିତି ରହିବାକୁ ଚେଷ୍ଟା କର। ମାଲିକାଣୀ ହବାର ସ୍ୱପ୍ନ ଜମା ତୁ ଦେଖନା। ଥରେ କହିଲେ ତତେ କଣ ଶୁଭା ଯାଉନି ନା ତୁ ବୁଝିପାରୁନୁ? ବାହାର ଏ ରୋଷେଇ ଘରୁ, ତୁ ବାହାର, ବାହାର ପରା କହୁଛି ତତେ।
ଚଲି ଯାଇଛୁ।
କଣ ହେଲା ବୋ?
ଆଶା, ତାକୁ ଭଲ ଭାବରେ ବୁଝେଇ ଦେ ତୁ। ସେ ହଉଛି ଏଇଠି ମାତ୍ର କିଛି ଦିନର ଅତିଥି, ଆଉ ଅତିଥି ହିସାବରେ ସେ ରହୁ। ଏପଟ ସେପଟ କାମ କରି ମତେ ଯେମିତି ସେ ବେଶୀ ଟେନସନ ଆଉ ନ ଦିଏ। ପ୍ଲିଜ ପ୍ଲିଜ ତାକୁ ଟିକେ ବୁଝା ତୁ।
ତମେ ବୋଉର କଥାକୁ ଜମା ବି ଧରିବନି, କାହିଁକି ନା ସେ ତୁଳସୀ ଭାଉଜଙ୍କୁ ବହୁତ ଭଲ ପାଏ। ସେଥିପାଇଁ ଟିକେ ଟିକେ କଥାରେ ସେ ଟେନସନ୍ ହେଇଯାଉଛି।
ମୁଁ ଜାଣେ ମା ମୋତେ ବହୁତ ଭଲ ପାଆନ୍ତି। ଆରେ ଏକଥା ମୁଁ କେମିତି ଜାଣିବିନି ଯେ ମୁଁ ତ ନିଜେ ତୁଳସୀ ନା। ତମେ ଜମାରୁ ଚିନ୍ତା କରନି, ମୁଁ ମାଙ୍କୁ ବହୁତ ଭଲ ଭାବରେ ଜାଣିଛି ସେ କେମିତି।
ତୁଳସୀ, ମୁଁ ତ କିଛି ବୁଝିପାରୁନି, ଏଇଟା କେମିତି ସମ୍ଭବ?
ଧୀରେ ଧୀରେ ତମେ ସବୁ କିଛି ବୁଝିଯିବ, ଆଉ ବାକି ସମସ୍ତେ ବି ଧୀରେ ଧୀରେ ସବୁ କିଛି ବୁଝିଯିବେ। ହେଲେ ତମକୁ ଏମିତି ଲାଗୁନି ତ ମୁଁ ତମକୁ ମିଛ କହୁଛି ବୋଲି?
ଆକ୍ଚୁଆଲି ମୁଁ ଜାଣିନି ସତଟା କ'ଣ, ହେଲେ ମୁଁ ଚାହେଁ କି ତମ କଥାଟା ସତ ହେଇଯାଉ, ତମେ ହିଁ ମୋ ତୁଳସୀ ଭାଉଜ ହେଇଥାଅ।
ଆୟୁଷ, ତମେ ଏଠି?
ମୁଁ ଜାଣେ ଅଙ୍କଲ, ଆପଣଙ୍କର ବିଶ୍ୱାସ ହେଉନଥିବ ମୁଁ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛି ବୋଲି। ହେଲେ ଏଇଟା ସତ ଅଙ୍କଲ। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ।
ଆୟୁଷ, ହେଲେ ତମେ ଆମ ସହିତ ଏତେ ଖରାପ ବ୍ୟବହାର କଲ କ'ଣ ପାଇଁ? କ'ଣ ବିଗାଡ଼ିଥିଲୁ ଆମେ ତମର?
କିଛି ବି ବିଗାଡ଼ି ନଥିଲି, କିଛି ବି ନୁହଁ। ବିଗାଡ଼ିଥିଲି ତ ମୁଁ, ସବୁ କିଛି ବିଗାଡ଼ିବାକୁ ଚାହୁଁଥିଲି ମୁଁ, ସବୁ କିଛି। ଆପଣମାନେ ତ ସଜାଡ଼ିବା ଲୋକ, ଭଲ ପାଇବା ଦେଇକି ସମ୍ପର୍କକୁ ଆହୁରି ମଜବୁତ କରିବା ଲୋକ। ବରଂ ଯାହା କିଛି ବି ବିଗାଡ଼ିଛି କେବଳ ଆଉ କେବଳ ମୁଁ ହିଁ ବିଗାଡ଼ିଛି, କେବଳ ମୁଁ।
ହେଲେ ମୋତେ ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ ଯାହା ବି କିଛି ସବୁ କରିଥିଲି ନା, ସବୁ ଅଜାଣତରେ କରୁଥିଲି। ହଁ ଅଙ୍କଲ, ସବୁ ମୁଁ ମୋ ଅଜାଣତରେ ହିଁ କରୁଥିଲି।
ତମେ ଯାହା ସବୁ କହୁଛ ମୁଁ କିଛି ବୁଝିପାରୁନି। କ'ଣ କହିବା ପାଇଁ ଚାହୁଁଛ ତମେ?
ଅଙ୍କଲ, ମୋର କିଛି ବି ମନେ ନଥିଲା। ସେ ପାହାଡ଼ର ଖାଇରେ ଖସିଲା ପରେ ମୁଁ ମୋ ସ୍ମରଣ ଶକ୍ତି ହରାଇ ବସିଥିଲି। କିଛି ବି ମନେ ନଥିଲା ମୋର। ଆଉ ଯୋଉଟାକି ମୋ ପିଇସୀମା ମୋତେ କେବେ ବି ଜଣେଇ ନଥିଲେ ଯେ ମୋ ସହିତ ଏତେ ସବୁ ଘଟଣା ଘଟି ଯାଇଥିଲା ବୋଲି। ଆଉ ତାଙ୍କରି କଥା ଅନୁସାରେ ମୁଁ ଅଜାଣତରେ ଆପଣମାନଙ୍କର ଶତ୍ରୁ ହେଇଯାଇଥିଲି।